ମିନି ବ୍ଲଗ 385। ତ ପୁଣି ଥରେ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଯେମିତି ଆପଣ ଦେଖିପାରୁଥିବେ, ଆଜି ଆମେ ସନ୍ଧ୍ୟାରେ ବାହାରି ପଡ଼ିଥିଲୁ ବ୍ରହ୍ମପୁରର ମାର୍କେଟ ଆଡ଼େ। ଆଉ ଆଜିର ମାର୍କେଟିଂରେ ଆମେ ମାର୍କେଟିଂ କରୁଥିଲୁ ଗୋଟେ eye mask, eye mask, ସେ ଯାହା ବି ହଉ, ଆମର I related ଗୋଟେ ଜିନିଷ ଆଜି ଗୋଟେ କିଣିକି ଆଣିଥିଲୁ। ଆଉ ବାକି ଯେମିତି ଦେଖିପାରୁଥିବେ, ସେ ଭିତରେ ଗୋଟେ ବ୍ଲୁ କଲର ଜେଲ୍ ଟାଇପର ଅଛି। ତ ବେସିକଲି କିଛି ଏମିତି ହୁଏ। ଏଇଟା ଫାଷ୍ଟ ଆମେ ଫ୍ରିଜ୍ ରଖି ଏଟାକୁ ଥଣ୍ଡା କରିବା, ତାପରେ ଡାଇରେକ୍ଟ ଆମେ ଆଖି ଉପରେ ଏଇଟା ଆପ୍ଲାଏ କରିବା। ସେଥିପାଇଁ ଆମେ ଏଇ ପ୍ରଡକ୍ଟକୁ ନେଇ ଆମେ ଆଣି ରଖିଦେଇଥିଲୁ ଆମ କ୍ୟାଣ୍ଟିନର ଫ୍ରିଜରେ। ବାକି ଭାଇ ଦେଖୁଛନ୍ତି, ଆମ ଫ୍ରିଜରେ ଯୋଉ ରେଟ୍ରେ ଆମର ଆଇସ୍ ଜମିକି ଅଛି, ମତେ ଲାଗୁଛି ଆମର ଫ୍ରିଜ କିଣିବା ପରଠୁ ଫ୍ରିଜ ଆଉ ବନ୍ଦ ହେଇନି ଜମା। ବାକି ଚାଲନ୍ତୁ, ଏଇଟା ଟିକେ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଫ୍ରିଜରେ ରଖିଦେବା। ବାକି ଏବେ ପାଖାପାଖି ମୁଁ 7:30ରେ ରଖିଥିଲି, ଏବେ ହେଲାଣି ପାଖାପାଖି 45:30, ମାନେ ପାଖାପାଖି 15 ମିନିଟ୍ ଅଲରେଡ଼ି ହେଇସାରିଲାଣି। ବାକି ଚାଲନ୍ତୁ, ଫଟାଫଟ ସେ ଆମେ ଆମର I ମାସ୍କକୁ ଆଣିବା, ଟ୍ରାଏ କରିବା, ମୁଁ ଆପଣଙ୍କୁ ଫିଡବ୍ୟାକ୍ ବି ଦେବି। ଚାଲନ୍ତୁ, ତ ଏଇ ନିଅନ୍ତୁ ଆମର ଥଣ୍ଡା ଥଣ୍ଡା କୁଲ କୁଲ I mask, ସେ ଯାହା ବି ହଉ। ବାକି ଚାଲନ୍ତୁ, ଏବେ ଡାଇରେକ୍ଟ ଟିକେ ଆପ୍ଲାଏ କରି ଶୋଇପଡ଼ିବା। ଓକେ, ଆଜି ପାଇଁ ଏତିକି। ମୁଁ ଭେଟିବି ଆପଣଙ୍କ ସହିତ ପୁଣି ଥରେ। ଟାଟା, ବାଇ ବାଇ।